ଲୋକସଭା ନିର୍ବାଚନକୁ ଡରୁଛନ୍ତି ଅପରାଜିତା। ରାଜ୍ୟ ରାଜନୀତିର ଚର୍ଚ୍ଚିତ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। 2019ରେ ସବୁ ଅଙ୍କକୁ ଭୁଲ ପ୍ରମାଣିତ କରି ଭୁବନେଶ୍ୱରରୁ ବାଜିମାତ କରିଥିଲେ ଅପରାଜିତା। ରାଜ୍ୟରୁ ଜାତୀୟ ସ୍ତର ଯାଏ ତାଙ୍କୁ ନେଇ ଅନେକ ଚର୍ଚ୍ଚା ବି ହେଇଥିଲା। ହେଲେ ଏବେ ବାଜି ପଲଟି ଯାଇଛି। ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଡରୁଛନ୍ତି ଅପରାଜିତା। ରାଜନୈତିକ ସମୀକରଣ ତାଙ୍କ ସପକ୍ଷରେ ନଥିବା ଅପରାଜିତା ଜାଣିସାରିଛନ୍ତି। ତେଣୁ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସେ ରଣନୀତି ଆରମ୍ଭ କରିଦେଇଛନ୍ତି। 2019ରେ ଅପରାଜିତାଙ୍କୁ କଂଗ୍ରେସ କର୍ମୀ ଓ ନେତାମାନେ ସହଯୋଗ କରିଥିଲେ। ବେଗୁନିଆ ଓ ଜଟଣୀରେ ସେ କଂଗ୍ରେସର ପ୍ରାୟ 80,000 ଭୋଟ ଟାଣି ପାରିଥିଲେ। ଏବେ ସ୍ଥିତି ବଦଳି ଯାଇଛି। ବେଗୁନିଆର କଂଗ୍ରେସ ନେତା ପ୍ରଦୀପ ସାହୁ ବିଜେଡିରେ ସାମିଲ ହୋଇଛନ୍ତି। 2019 ଭଳି ଜଟଣୀରେ ବି କଂଗ୍ରେସ ଭୋଟ ଏକପାଖିଆ ଭାବେ ଅପରାଜିତା ନେଇପାରିବେ ନାହିଁ। ଗତଥର କଂଗ୍ରେସ ଲୋକସଭାରେ ପ୍ରାର୍ଥୀ ଦେଇନଥିଲେ। ଏଥର କିନ୍ତୁ ଦଳ ପ୍ରାର୍ଥୀ ଦେବା ନିଶ୍ଚିତ ହୋଇଯାଇଛି। ଫଳରେ କଂଗ୍ରେସ ଭୋଟ କଂଗ୍ରେସ ପ୍ରାର୍ଥୀଙ୍କ ଖାତାକୁ ହିଁ ଯିବ। ଖାଲି ସେତିକି ନୁହେଁ, ଦଳ ଭିତରେ ବି ଅପରାଜିତାଙ୍କୁ ନେଇ ଅସନ୍ତୋଷ କୁହୁଳୁଛି। ସମ୍ପ୍ରତି ଭୁବନେଶ୍ୱର ବିଜେପିର ଆଗଧାଡ଼ିର ନେତାମାନେ ଅପରାଜିତାଙ୍କ ସହ ନାହାନ୍ତି। ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ରଙ୍କଠାରୁ ନେଇ ଅନେକ ନେତା ଅପରାଜିତାଙ୍କ ଉପରେ ଖୁସି ନାହାନ୍ତି। ଯେଉଁ ନେତାମାନେ 2019ରେ ଅପରାଜିତାଙ୍କ ପାଇଁ ଖୁବ୍ ଦମରେ ଲାଗି ପଡ଼ିଥିଲେ, ଏବେ ସେମାନେ ଅପରାଜିତାଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଗାଏମୋଟ ଦେଖିଲେ ଜୟଦେବ ହେଉ କି ଭୁବନେଶ୍ୱରର ତିନି ବିଧାନସଭା ଆସନ, ଜଟଣୀ ହେଉ କି ବେଗୁନିଆ, 2019ର ସମୀକରଣ ଏବେ ବଦଳି ଯାଇଛି, ଯାହାକି ଅପରାଜିତାଙ୍କ ମନରେ ଭୟ ସୃଷ୍ଟି କରିଛି। ଲୋକସଭାରୁ ଲଢ଼ିଲେ ହାରିବା ନିଶ୍ଚିତ ବୋଲି ଅନ୍ତରୀଣ ସର୍ଭେରୁ ଜାଣିବାକୁ ପାଇଛନ୍ତି ଅପରାଜିତା। ତେଣୁ ସେ ଏବେ ବିଧାନସଭା ଆସନ ଖୋଜିବାରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱର ମଧ୍ୟ କିମ୍ବା ବେଗୁନିଆରୁ ନିର୍ବାଚନ ଲଢ଼ିବା ପାଇଁ ଅପରାଜିତାଙ୍କ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ତେବେ ବିଜେପିର ସଂସଦୀୟ କମିଟି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଜାଣିବାକୁ ମିଳିଛି। ଅପରାଜିତାଙ୍କ ବିନା ଅନ୍ୟ କୌଣସି ନେତା ଭୁବନେଶ୍ୱର ଲୋକସଭା ଆସନରେ ବିଜେଡିକୁ ଫାଇଟ୍ ଦେଇପାରିବେ ନାହିଁ। ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷରେ ଉଭୟ ଲୋକସଭା ସହ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଅପରାଜିତା ଦଳକୁ ନିବେଦନ କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, UBC news.